ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ସମ୍ପର୍କିତ ଖବରରୁ। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ, ଆଉ ଧୂଳିସାତ୍ ହେଲା ମଧ୍ୟପ୍ରାଚ୍ୟର ସବୁଠୁ ଉଚ୍ଚ ବ୍ରିଜ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ ବି-1 ବ୍ରିଜ୍‌କୁ ମାଟିରେ ମିଶାଇଲା ଆମେରିକା। ତେବେ ତେହେରାନକୁ କାରାଜ ସହ ସଂଯୋଗ କରୁଥିବା ଏ 136 ନମ୍ବର ଏ ସରି ଏ 136 ମିଟର ଉଚ୍ଚ ବ୍ରିଜ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ଦିଆଯିବ। ଏହି ବଡ଼ ବ୍ରିଜର ବ୍ୟବହାର କେବେ ବି ଆଉ ହୋଇପାରିବ ନାହିଁ। ଆଉ ବ୍ରିଜ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ବର୍ତ୍ତମାନ ସେଇ 4000 ଖର୍ଚ୍ଚ ଟଙ୍କାରେ ତିଆରି ହୋଇଥିବା ସେ ବ୍ରିଜକୁ ବର୍ତ୍ତମାନ ଧୂଳିସାତ୍ କରିଛି, ଧ୍ୱଂସ କରିଛି ହେଉଛି ଆମେରିକା। ଆଉ ତାର ଭିଡିଓ ନିଜେ ଖୋଦ୍ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି, ଆଉ ସେ ଭିଡିଓ ଦେଇକି ଟ୍ୱିଟ୍ କରିଛନ୍ତି, ସୂଚନା ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଆଉ ଇରାନକୁ ଧମକାଇଛନ୍ତି ଯେ ଇଏ ଆରମ୍ଭ ମାତ୍ର, ଯଦି ଇରାନ ଡିଲ୍ ନ କରୁଛି ତେବେ ଆଗାମୀ ସମୟରେ ଆହୁରି ବହୁତ କିଛି ଇରାନ ହରାଇବ। ତେଣୁ ଇରାନ ଆହୁରି ବହୁତ କିଛି ଜିନିଷ ହରାଇବା ପୂର୍ବରୁ ଡିଲ୍ କରିନଉ, ନହେଲେ ବହୁତ ବିଳମ୍ବ ହେଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ରହିଛି ଯେ କେମିତି ବର୍ତ୍ତମାନ ଆକ୍ରମଣ ପରେ ଧୂଆଁ ଆଉ ଧୂଳିରେ ପୁରା ଅଞ୍ଚଳ ପରିପୂର୍ଣ୍ଣ ହେଇଯାଉଛି। ଆଉ ଇଏ ଆକ୍ରମଣର ବେଗ ଏତେ ଅଧିକ ଥିଲା ଯେ କେମିତି ପୁରା ମାନେ ଅଞ୍ଚଳ ଧୂଳିସାତ ହେଇଯାଇଛି ଏବଂ ବିଶାଳ କାୟ ଆକାରରେ ଧୂଆଁ ଉଠୁଛି। ତ ଏପଟେ ଗୋଟେ ସାଇଡରେ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ସେହି ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ଭିଡିଓ ସେ ନିଜେ ଜାରି କରିଛନ୍ତି ଏବଂ ଭିଡିଓ ଜାରି କରିବା ସହିତ ଧମକାଇଛନ୍ତି ଆଉ ଲେଖିଛନ୍ତି, "The biggest bridge in Iran comes tumbling down ଆଉ never to be used again." ଆଉ ଥରେ କେବେ ବି ୟାକୁ ବ୍ୟବହାର କରାଯାଇ ପାରିବ ନାହିଁ। ଆଉ ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ଇଏ ବ୍ରିଜର ମୂଲ୍ୟ 4000 କୋଟି ଟଙ୍କା, ଅର୍ଥାତ୍ ଇରାନ 4000 କୋଟି ଟଙ୍କା ବ୍ୟୟରେ ଏ ବ୍ରିଜକୁ ନିର୍ମାଣ କରିଥିଲା, ଯାହାକୁ କିଛି ମିନିଟରେ ଧ୍ୱଂସ ଆଉ ଧୂଳିସାତ କରିଦେଲା ଆମେରିକା। ଆଉ ତାର ଭିଡିଓକୁ ବହୁତ ଗର୍ବର ସହିତ ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। ସେୟାର କରିକି ଚେତାବନୀ ଦେଇଛନ୍ତି ଆଉ ଲେଖିଛନ୍ତି ଯେ ବର୍ତ୍ତମାନ ଡେରି ହେବା ପୂର୍ବରୁ, ବର୍ତ୍ତମାନ ବି ଇରାନ ପାଖରେ ଟାଇମ୍ ଅଛି, Iran to make a deal before it is too late and there is nothing left of what still could become a great country. ବର୍ତ୍ତମାନ ଏବେ ବି ସମୟ ଅଛି ଗୋଟେ ଗ୍ରେଟ୍ କଣ୍ଟ୍ରି ହେବା ପାଇଁ। ତେଣୁ ସବୁ କିଛି ବର୍ବାଦ ହେଇଯିବା ପୂର୍ବରୁ, ଧୂଳିସାତ ହେଇଯିବା ପୂର୍ବରୁ ଇରାନ ଡିଲ୍ କରିନଉ ଆଉ ଆମେରିକା ସହିତ ଡିଲ୍ ହଉ। ତେଣୁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ସେ ଡିଲ୍ ପାଇଁ କହୁଛନ୍ତି। ଆଉ ଯଦି ଆମେ ଦେଖିବା, ଯୁଦ୍ଧ ପୂର୍ବ ସମୟ କଥା ଆଲୋଚନା କରିବା, ଯାହାକି ଫେବୃଆରୀ 28 ପୂର୍ବରୁ ସମାନ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋହରାଉଥିଲେ ଯେ ଆମେ ଇରାନ ଡିଲ୍ କରିନଉ, ନହେଲେ ଆମେରିକା ଆକ୍ରମଣ କରିଦେବ। ଆଉ ଡିଲ୍ ନେଇକି କଥାବାର୍ତ୍ତା ଚାଲିଥିଲା ବେଳେ, ଆଲୋଚନା ଚାଲିଥିଲା ବେଳେ ହିଁ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିଥିଲା ହେଉଛି ଆମେରିକା ଆଉ ଇସ୍ରାଏଲ। ତ ବର୍ତ୍ତମାନ ଯୁଦ୍ଧର 35 ଦିନରେ ପହଞ୍ଚିଲା ପରେ ବି ସମାନ କଥା ଡୋନାଲ୍ଡ ଟ୍ରମ୍ପ ଦୋହରାଉଛନ୍ତି ଆଉ କହୁଛନ୍ତି ଯେ ଇରାନ ଡିଲ୍ କରିନଉ, ନହେଲେ ଆହୁରି ବିଳମ୍ବ ହେଇଯିବ। ସେପଟେ ଯଦି ଇରାନର ପକ୍ଷ ଦେଖିବା, ଇରାନ ବାରମ୍ବାର କହିଆସିଛି ତାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମାଧ୍ୟମରେ ଯେ ଆଉ କଥାବାର୍ତ୍ତା ହେବା ପାଇଁ ଆମେରିକା ସହିତ କିଛି ନାହିଁ। ଯେତେବେଳେ ଆମେ କଥାବାର୍ତ୍ତା ହେବା ପାଇଁ ରାଜି ଥିଲୁ, ସେଇ ସମୟରେ ହିଁ ପଛପଟୁ ଛୁରୀ ଭୁସି ଆମକୁ ଆକ୍ରମଣ କରିଥିଲେ। ତେଣୁ ବର୍ତ୍ତମାନ ଆଉ କିଛି ବାକି ନାହିଁ ଆଲୋଚନା କରିବା ପାଇଁ। କିନ୍ତୁ ତାର ଭିତରେ ଆମେ ଦେଖୁଛୁ ଶାନ୍ତି ଆଲୋଚନା କିନ୍ତୁ ଚାଲିଛି, କଥାବାର୍ତ୍ତା ଚାଲିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରୁଛନ୍ତି ଆଉ ଧମକ ଦଉଛନ୍ତି ଆଉ ଏଭଳି ଭିଡିଓ ବି ପୋଷ୍ଟ କରୁଛନ୍ତି। ଆଉ ଏକ ଖବର ବି ରହିଛି ଯୁଦ୍ଧକୁ ନେଇକି ଯେ ଆମେରିକା ପ୍ରଶାସନରେ ଏବେ ହଟଚମଟ। ପାମ୍ ବୋଣ୍ଡି, କ୍ରିଷ୍ଟି ନୋଏମ୍ ଓ ଆର୍ ଜର୍ଜ ବିଦା ହୋଇଛନ୍ତି। ଏକା ସାଙ୍ଗରେ ତିନି ଶୀର୍ଷ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଫାୟାରିଂ ଲିଷ୍ଟରେ ପରବର୍ତ୍ତୀ କିଏ? କାଶ ପଟେଲ ଓ ତୁଳସୀ ଗାବାର୍ଡ, ଏ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ବିପଦ ରହିଛି, କାହିଁକିନା ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ସେନା ମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜକୁ ତୁରନ୍ତ ପଦରୁ ଇସ୍ତଫା ନେଇ ଅବସର ଦେବାକୁ କହିଛନ୍ତି। ଆଉ 2023 ଅଗଷ୍ଟ ମାସରୁ ସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜର୍ଜଙ୍କ କାର୍ଯ୍ୟକାଳ 2027 ମସିହା ପର୍ଯ୍ୟନ୍ତ ଥିଲା। କିନ୍ତୁ ଟ୍ରମ୍ପ ପ୍ରଶାସନର ନୂତନ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସମୟ ପୂର୍ବରୁ ବିଦା କରାଯାଇଛି। ତ ଜେନେରାଲ ଜର୍ଜ ଜଣେ ଅଭିଜ୍ଞ ଇନଫାଣ୍ଟ୍ରି ଅଫିସର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କ୍ରିଷ୍ଟୋଫର ଲାନେଭ କାର୍ଯ୍ୟକାରୀ ସେନାମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବି ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ନିଜର ଅତି ବିଶ୍ୱସ୍ତ କୁହାଯାଉଥିବା ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡିଙ୍କୁ ପଦରୁ ବହିଷ୍କାର କରିଛନ୍ତି। ଆଉ ନିକଟରେ ବଣ୍ଡିଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଷ୍ଟ୍ରପତିଙ୍କ ସହ ମତଭେଦ ଯୋଗୁଁ ତାଙ୍କୁ ବିଦା କରାଯାଇଛି। ତେଣୁ ବର୍ତ୍ତମାନ ସେଇ ଟିଭି ସ୍କ୍ରିନରେ ଦେଖିବା ଆଉ ବୁଝିବା ଯେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ କାହାକୁ ବିଦା କଲେଣି, କୋଉମାନେ ବାକି ଅଛନ୍ତି ଆଉ କୋଉମାନେ ହେବାକୁ ଯାଉଛନ୍ତି, ତାର ପୁରା ଲିଷ୍ଟ ମୁଁ ଆଣିଛି, ତାକୁ ଗୋଟେ ପରେ ଗୋଟେ ଦେଖାଉଛି। ଏ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ଜେନେରାଲ ରାଣ୍ଡି ଜର୍ଜ, ଯିଏକି ସେନା ମୁଖ୍ୟ ଥିଲେ, ଆମେରିକାର ସ୍ଥଳ ସେନାର ମୁଖ୍ୟ ଥିଲେ। ଇଏ ବର୍ତ୍ତମାନ ତାଙ୍କୁ ବିଦା କରାଯାଇଛି। କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେବା ପାଇଁ କୁହାଯାଇଛି ଆଉ ସେ ଇସ୍ତଫା ପତ୍ର ସହିତ ତାଙ୍କୁ ଅବସର ନେବା ପାଇଁ ବି କୁହାଯାଇଛି। ତ ଦୁଇଟି ଜିନିଷ ତାଙ୍କ ସାଙ୍ଗରେ ହୋଇଛି। ରାଣ୍ଡି ଜର୍ଜ, ଯଦି ୟାଙ୍କ ବିଷୟରେ ମୁଁ ଅଳ୍ପରେ କହିବି, ଇଏ ପୂର୍ବରୁ ଆମେରିକାର ଅନେକ ସାରା ଅପରେସନରେ ନିଜେ ନିଜେ ଭାର ସମ୍ଭାଳିଛନ୍ତି, କାମ କରିଛନ୍ତି, ବେଶ ଅଭିଜ୍ଞ ଆଉ ଦୀର୍ଘ ବର୍ଷ ହେଲାଣି ଆମେରିକା ସେନା ସହିତ କାମ କରୁଛନ୍ତି। କିନ୍ତୁ ତାପରେ ବି ଇଏ ଜୋ ବାଇଡେନ ସମୟରେ ୟାଙ୍କର ନିଯୁକ୍ତି ହେଇଥିଲା ଆଉ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ବିଦା କରାଯାଇଛି। ନିଜେ ପିଟ୍ ହେଗସେଥ ଏନେଇକି ସୂଚନା ଦେଇଛନ୍ତି, ଅର୍ଡର ଜାରି କରିଛନ୍ତି। ପରବର୍ତ୍ତୀ ସମୟରେ ଯଦି ପାମ୍ ବୋଣ୍ଡିଙ୍କ ପାଖକୁ ଯିବା, ଯିଏକି ଆମେରିକାର ଆଟର୍ଣ୍ଣି ଜେନେରାଲ ଥିଲେ, ଯିଏକି ନିଜେ ଡୋନାଲ୍ଡ ଟ୍ରମ୍ପଙ୍କର ଖୁବ୍ ବିଶ୍ୱସ୍ତ ଥିଲେ, ତାଙ୍କ ନାଁ ବି ଏଇ ଲିଷ୍ଟରେ ବର୍ତ୍ତମାନ ସାମିଲ ହେଇଯାଇଛି। ଆଉ ୟାଙ୍କୁ ବିଦା କରିବା ପଛର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଜେଫ୍ରି ଏପଷ୍ଟିନ୍ ଯେଉଁ ସେକ୍ସ ସ୍କାଣ୍ଡାଲକୁ ନେଇକି ଯେଉଁ ଫାଇଲ ଖୋଲିବାକୁ ଥିଲା, ସେଥିରେ ୟାଙ୍କର ସହମତି ନଥିଲା। ଅର୍ଥାତ୍ ସରକାରଙ୍କୁ ବଞ୍ଚାଇବା ପାଇଁ, ଡୋନାଲ୍ଡ ଟ୍ରମ୍ପଙ୍କୁ ବଞ୍ଚାଇବା ପାଇଁ, ତାଙ୍କ ଇମେଜ ରିକଭରି କରିବା ପାଇଁ ଇଏ ସେମିତି କିଛିଟା ପଦକ୍ଷେପ ନେଉନଥିଲେ ବୋଲି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ ଆଣିଛନ୍ତି। ଆଉ ଯାହା ଅଭିଯୋଗରେ ବର୍ତ୍ତମାନ ୟାଙ୍କୁ ବିଦା କରାଯାଇଛି। ତେଣୁ ପାମ୍ ବୋଣ୍ଡି ଇଏ ଆଟର୍ଣ୍ଣି ଜେନେରାଲ, ୟାଙ୍କୁ ବର୍ତ୍ତମାନ ବିଦା କରାଯାଇଛି। ତାପରେ ଆଉ ଜଣେ ମଧ୍ୟ ନାଁରେ ଅଛନ୍ତି, କିଏ? କ୍ରିଷ୍ଟି ନୋଏମ୍, ଇଏ ଆଭ୍ୟନ୍ତରୀଣ ସୁରକ୍ଷା ସଚିବ, ଇଏ ବି ବର୍ତ୍ତମାନ ଏଇ ସମାନ ଲିଷ୍ଟରେ ଯୋଡ଼ି ଯାଇଛନ୍ତି। ଗୋଟେ ପଟେ ଆମେ ଦେଖୁଛୁ ଇରାନରେ ଯୁଦ୍ଧର ପରିସ୍ଥିତି, ଆମେରିକାର ସ୍ଥିତି, ଆମେରିକା ନା ଯୁଦ୍ଧ ଜିତି ପାରୁଛି ନା ଯୁଦ୍ଧକୁ ସେଇଭଳିଆ ଛାଡ଼ିକି ଫେରି ପାରୁଛି। ଆଉ ତାର ଭିତରେ ଆକ୍ସନ କିନ୍ତୁ ଏପଟେ ଆମେରିକାର ଯୋଉ ରହିଛି ସେନା ରହିଛି, ତାଙ୍କର ଆଭ୍ୟନ୍ତରୀଣ ଯୋଉ କମିଟି ରହିଛି, ତାରି ଉପରେ ହେବାକୁ ଲାଗିଛି। କଥା ଏଇଠି ସରୁନି, ଅର୍ଥାତ୍ ଏଇ ଜାଗାରେ ହିଁ ତାଙ୍କର ଇସ୍ତଫା ପତ୍ର ବା କାହାକୁ ପଦରୁ ବାହାର କରିବା ସରୁନାହିଁ। ଚର୍ଚ୍ଚାରେ ଆହୁରି ଦୁଇ ଜଣ ବି ଅଛନ୍ତି, ଯେଉଁମାନେ କି ବେଶ ଉଚ୍ଚ ପଦବୀରେ ଅଛନ୍ତି। ଜଣେ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଏଫବିଆଇର ମୁଖ୍ୟ କାଶ ପଟେଲ, ୟାଙ୍କ ନାଁ ବି ସେ ଲିଷ୍ଟ ଯୋଡ଼ା ହେଇଗଲାଣି। ଆଉ ଦ୍ୱିତୀୟରେ ଅଛନ୍ତି ଗୁଇନ୍ଦା ମୁଖ୍ୟ, ନ୍ୟାସନାଲ ଇଣ୍ଟେଲିଜେନ୍ସର ଯିଏ ହେଉଛନ୍ତି, ଇଏ ହେଉଛି ମୁଖ୍ୟ ତୁଲସୀ ଗାବାର୍ଡ। ଇଏ ଦୁଇ ଜଣଙ୍କ ନାଁ ବି ବର୍ତ୍ତମାନ ଚର୍ଚ୍ଚା ହେବାରେ ଲାଗିଛି ଯେ ହୁଏତ କ୍ୟାବିନେଟ୍ ସହିତ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରୁଛନ୍ତି ୟାଙ୍କୁ ବିଦା କରିବା ପାଇଁ। କିନ୍ତୁ ଯଦିଓ ବର୍ତ୍ତମାନ ପାଇଁ ସେମିତି କୌଣସି ବିଧିବଦ୍ଧ ଭାବରେ କଥା ବାହାରକୁ ଆସିନାହିଁ, କିନ୍ତୁ ଏ ଚର୍ଚ୍ଚା ଆଲୋଚନା ଜାରି ହେଇଗଲାଣି। ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରୁଛନ୍ତି, ଯୋଜନା କରୁଛନ୍ତି, ପ୍ଲାନ୍ କରୁଥାଇ ପାରନ୍ତି, ଇଏ ଚର୍ଚ୍ଚା ହେଇଛି। ଯଦି ଆପଣ ଭାବୁଥିବେ ଯେ ଇଏ ତୁଲସୀ ଗାବାର୍ଡ ଆଉ କାଶ ପଟେଲ ୟାଙ୍କ ନାଁ କାହିଁକି ଯୋଡ଼ା ହେଲା, ତେବେ ତୁଲସୀ ଗାବାର୍ଡ ହେଉଛନ୍ତି ସିଏ ରିସେଣ୍ଟଲି ଆମେ ଦେଖେଇଥିଲୁ ମଧ୍ୟ, ଖବର କରିଥିଲୁ, ଜୋ କେଣ୍ଟ ଯିଏକି ଆମେରିକା ପ୍ରଶାସନରେ ହିଁ ଥିଲେ, ସିଏ ଇସ୍ତଫା ଦେଇଥିଲେ। କାରଣ କ'ଣ ଦର୍ଶାଇଥିଲେ ଯେ ଆମେରିକା ଯେଉଁ ଯୁଦ୍ଧ କରୁଛି ଇରାନ ସହିତ, ସେ ଯୁଦ୍ଧରେ ସିଏ ଖୁସି ନାହାନ୍ତି, ନାଖୁସ ଅଛନ୍ତି। ଇରାନ ପଟୁ ଆମେରିକାକୁ କୌଣସି ବିପଦ ନଥିଲା, ଖାଲିଟାରେ ଆମେରିକା ଯୁଦ୍ଧ ଲଢୁଛି। ଏକଥା ଦର୍ଶେଇକି ଇସ୍ତଫା ପତ୍ର ଦେଇକି ଜୋ କେଣ୍ଟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ ତାଙ୍କର ଯେତେବେଳେ ହିୟରିଂ ଚାଲିଥିଲା କ୍ୟାପିଟଲରେ, ସେହି ସମୟରେ ତୁଲସୀ ଗାବାର୍ଡ ଯିଏକି ତାଙ୍କର ମୁଖ୍ୟ ଥିଲେ, ତ ତାଙ୍କଠୁ ଡୋନାଲ୍ଡ ଟ୍ରମ୍ପ ଆଶା ରଖିଥିଲେ ଯେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସପକ୍ଷରେ କହିବେ, ଇଏ ଯୁଦ୍ଧର ସପକ୍ଷରେ ମତ ବାଢ଼ିବେ। କିନ୍ତୁ ସପକ୍ଷରେ ମତ ବାଢ଼ିବେ କ'ଣ, ଇଏ ଚୁପ୍ ରହିଥିଲେ। ଆଉ ଜୋ କେଣ୍ଟଙ୍କର ଯୋଉ ଥିଲା ଆମେରିକା ବିରୋଧୀ ବୟାନ ଥିଲା ଇରାନ ଯୁଦ୍ଧକୁ ନେଇକି, ସେଥିରେ ଇଏ ସହମତି ପ୍ରକାଶ କରୁଥିବାର ବି ନଜର ଆସିଥିଲେ, ଯୋଉଥିପାଇଁ କି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପର ଆକ୍ରୋଶରେ, ଡୋନାଲ୍ଡ ଟ୍ରମ୍ପଙ୍କର ନିଶାନାରେ ତୁଲସୀ ଗାବାର୍ଡ ପଳେଇ ଆସିଛନ୍ତି। ଅର୍ଥାତ୍ ଆମେ କହିପାରିବା ତୁଲସୀ ଗାବାର୍ଡଙ୍କର ମାଇଣ୍ଡ ଯାହା ରହିଛି, ତାଙ୍କର କାର୍ଯ୍ୟ କରିବା, ଇଏ ମଧ୍ୟ ଖୁସି ନାହାନ୍ତି ଆମେରିକା ଯେଉଁଭଳି ଭାବରେ ଯୁଦ୍ଧ ଲଢୁଛି ଇରାନ ସହିତ। ତେଣୁ ଯେହେତୁ ଯେଉଁମାନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ମତଭେଦ ଦେଖାଦେଉଛି, ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ସେମାନଙ୍କୁ ବିଦା କରିବାରେ ଲାଗିଛି। ଆଉ ଏଠି ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ସେହି କାଶ ପଟେଲ ଆଉ ତୁଲସୀ ଗାବାର୍ଡ ଏମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ହିଁ ନିଜେ ପିକ୍ କରିଥିଲେ, ନିଜେ ସିଲେକ୍ଟ କରିଥିଲେ, ରାଷ୍ଟ୍ରପତି ହେବା ପରେ ନିଜେ ଏମାନଙ୍କୁ ବାଛିଥିଲେ। ଆଉ ଏମାନେ ଯେତେବେଳେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଇରାନ ବିରୋଧୀ ଯୁଦ୍ଧରେ ସହମତି ଏମାନେ ଦେଖାଉନାହାନ୍ତି, ସେଭଳି କାର୍ଯ୍ୟ ତାଙ୍କ ଆଲାଇନ୍ ହେଇକି କରୁନାହାନ୍ତି, ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ଏବେ ଆକ୍ସନ ନେବାକୁ ବାହାରି ଆସିଛନ୍ତି ଆଉ ଜଣଙ୍କ ପରେ ଜଣେ ବର୍ତ୍ତମାନ ବିଦା କରିବାରେ ଲାଗିଛନ୍ତି। ଲିଷ୍ଟ ଲମ୍ବିବାରେ ଲାଗିଛି। ପ୍ରଥମେ ଯେମିତି ମୁଁ ଦେଖାଉଥିଲି ଯେ କେମିତି ଜେନେରାଲ ରାଣ୍ଡି ଜର୍ଜ, ଯିଏକି ସେନା ମୁଖ୍ୟ, ସେ ବିଦା ହେଇସାରିଲେଣି। ପାମ୍ ବଣ୍ଡି ଆଟର୍ଣ୍ଣି ଜେନେରାଲ, କ୍ରିଷ୍ଟି ନୋଏମ୍ ଆଭ୍ୟନ୍ତରୀଣ ସୁରକ୍ଷା ସଚିବ, ଏମାନଙ୍କର ନାଁ ଯୋଡ଼ି ସାରିଛି ଲିଷ୍ଟରେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଛି। ଆଉ କାଶ ପଟେଲ ବି ୟାଙ୍କର ବି ମତଭେଦ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଅଲଗା ରହୁଛି ବୋଲି ମଧ୍ୟ ଏହି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ।